Good morning friends. ତ ସକାଳେ ସକାଳେ ସମସ୍ତେ ଉଠିଲେଣି କି ନାହିଁ? ମୁଁ ଉଠି ସାରିଲିଣି, ବହୁତ କିଛି କାମ ବି ସାରି ସାରିଲିଣି, କାହିଁକିନା ମୋତେ ପୁଣି ହସ୍ପିଟାଲ ଏବେ ଯିବାର ଅଛି ବ୍ଲଡ଼ ଟେଷ୍ଟ ପାଇଁ। ତ ଏବେ ଆମର ଗୁଡ଼ିଆ ରାଣୀ ଶୋଇଛି, ଝିଅ ଏଠି ଶୋଇଯାଇଛି, ଉଠିନି ଏତେ ପର୍ଯ୍ୟନ୍ତ। ଆଉ ସମସ୍ତେ ପ୍ରାୟ ଉଠି ସାରିଲେଣି। ତ ମୁଁ ବ୍ରେକଫାଷ୍ଟ ରେଡ଼ି କରୁଛି, କାହିଁକିନା ନଣନ୍ଦ ଏବେ ବାହାରି ପଡ଼ିବ। ଆଉ ନଣନ୍ଦ ଆଉ ମିଷ୍ଟର ଯାଇଛନ୍ତି ଦୁଇ ଜଣ ମାଛ ଆଣିବା ପାଇଁ ଯାଇଛନ୍ତି, ଭାଇ ଭଉଣୀ ମାଛ ଆଣିବା ପାଇଁ ଯାଇଛନ୍ତି। ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଆଣିବେ। ଚିଙ୍ଗୁଡ଼ିକୁ ମାନେ ଚିଙ୍ଗୁଡ଼ି ମଲାଇ କରି ଆଜି ରାନ୍ଧିବି, ନଡ଼ିଆ ରସ ଦେଇକି ରନ୍ଧା ହେବ। ତ ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ପୁରା ତ ସେୟାର କରିବିନି, କାହିଁକିନା ଆଗରୁ ସେୟାର କରିସାରିଛି। ତ ଦେଖିବା, ମାନେ ଟାଇମ୍ ଯେତେ ଆଗକୁ ଆଗକୁ ଯାଉଛି, କ'ଣ କ'ଣ ସବୁ ମୁଁ କରିବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ହସ୍ପିଟାଲ ଆଜି ପୁରା ଅଳ୍ପ ସମୟ କାମ ଅଛି, ବେଶୀ ନାହିଁ। ସକାଳେ ସକାଳେ ତାଙ୍କ ଆପାର୍ଟମେଣ୍ଟର ନଜାରା ଦେଖିଦିଅନ୍ତୁ, ବହୁତ ବଢ଼ିଆ। ମାନେ ଏବେ ସକାଳ କେତେ ହେଇଛି? ବୋଧେ 6:30, 7 ହେଲାଣି ଏବେ। ତ ଚାଲନ୍ତୁ, ଏବେ କ'ଣ ବ୍ରେକଫାଷ୍ଟ ଆଜି ମୁଁ ବନେଇବି ସେଇଟା ଆପଣଙ୍କୁ ଦେଖାଉଛି। ଆଉ ଏଇଠି ପ୍ରୋଟିନ୍ ଟିକେ ଗୋଳେଇଛି, ପ୍ରୋଟିନ୍ଟା ପିଇବି। ମଉସା ହେଇଥିବେ, ଫୋନ୍ କରିଥିବେ। ତ ପ୍ରୋଟିନ୍ ପିଇ ସାରିଲା ପରେ ଏଠି ଆଳୁ ରଖିଛି ସିଝେଇକି, ଦୋସା କରିବି ଆଜି। ତ ଆଳୁ ଛଡ଼େଇ ଟିକେ ସୋରିଷ ତେଲ ଦେବା। ତେଲ ଟିକେ ଆମର ଗରମ ହେବା ପାଇଁ ଦେବା। ଆଉ ତେଲ ଆମର ଏଠି ଗରମ ହେଇଗଲାଣି, ଆମେ ଏଠି ଗୋଟା ସୋରିଷ ଦେବା। ତାପରେ ସୋରିଷ ପରେ ଆମେ ହିଙ୍ଗୁ ଦେଇଦେବା। ତାପରେ ପିଆଜକୁ ଦେବା। ତାପରେ ଏଇଠି ମୁଁ ରସୁଣ, ଅଦା ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି, ତାକୁ ମୁଁ ଏଠି ଛେଚିକି ରଖିଛି। ଆଉ ଏଇ ଛେଚା ମସଲା ଯେ ଆମେ କରିନା, ତାର ଟେଷ୍ଟ ପୁରା ଅଲଗା, ବହୁତ ହିଁ ବଢ଼ିଆ ଲାଗେ। ତାପରେ ପିଆଜ ଟିକେ ଶୀଘ୍ର ହେବା ପାଇଁ ଆମେ ଏଠି ଟିକେ ଲୁଣ ଦେଇଦେବା। ତାପରେ ଏଠି ହଳଦୀ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତ ପିଆଜ ଆମର ହେଇଗଲାଣି। ତାପରେ ଆମେ ଯେ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ, ତାକୁ ଦେଇଦେବା। ତ ରସୁଣ ଅଦା ଭଜା ହେଇଗଲାଣି। ତାପରେ ଆମେ ଟମାଟୋ, ଏଇଠି ମୁଁ ଗୋଟେ ଟମାଟୋକୁ ନେଇଛି କାଟିକି, ତାକୁ ଦେଇଦେବା। ତାପରେ ଏଇଠି ମୁଁ ଶୁଖା ମସଲା କେତେ ନେଇଛି କି ସମ୍ବର ପାଉଡ଼ର, କାହିଁକିନା ଏଇଟା ଦୋସା ହେଉଛି, ତେଣୁ ସମ୍ବର ପାଉଡ଼ରଟା ମସ୍ତ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଦୋସା ମସଲାରେ ଯଦି ସମ୍ବର ପାଉଡ଼ର ଆମେ ୟୁଜ୍ କରିବା। ତ ଏଠି ସମ୍ବର ପାଉଡ଼ର ମୁଁ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଆଉ ଚିଲି ପାଉଡ଼ର ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି, ଅଳ୍ପ ନେଇଛି ମୁଁ ଏଠି 1/4 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଯଦି ରାଗ ଖାଉଥିବେ, ଅଧିକା ନେଇପାରିବେ। ଆଉ ଏଠି ମୁଁ ଟିକେ ମିଟ୍ ମସଲା ନେଇଛି, ତାକୁ ଆମେ ସବୁ ଦେଇଦେବା। ତାପରେ ଆମେ ପାଣି ଦେଇଦେବା ଟିକେ। ଟମାଟୋକୁ ସିଝିବା ପାଇଁ ଟିକେ ପାଣି ଦେଇଦେଲେ। ଗାଜର ଆଣିଛ? ଗୋଟେ ଗାଜର ଛଡ଼େଇକି ଟିକେ କଦ୍ଦୁକସର ପୁରି ଦିଅ ତ। ଲୁଣ ଦେଇଦେବା ନା ନା। ତାପରେ ଆମେ ଏଠି ଟିକେ ଗରମ ମସଲାର ଗୁଣ୍ଡ ପକାଇବା। ତ ଏବେ ଆସିଯାଇଛି ଏଇଟା ଚିଙ୍ଗୁଡ଼ି, ସେମାନେ ବନେଇକି ନେଇ ଆସିଛନ୍ତି ଭାଇ ଭଉଣୀ। ଯାହା ହଉ, ମୋତେ ଆଉ ହଇରାଣ ହେବା ପାଇଁ ପଡ଼ିବନି। ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ଏଟାର ଆଣିଛନ୍ତି, ଏଇଟା କି ମାଛ କହିଲ ଗୁଡମା?
ବେରୁଆ।
ବେରୁଆ। ଏଇଟା ଦେଖନ୍ତୁ, ଏଇଟା କଟା ହେଇକି ଆସିଛି, ଖାଲି ମସଲା ସବୁ ପୁରା ହେବ। ବେରୁଆ, ବେରୁଆ ମାଛ।
ଏଠି କଣ୍ଟା ନଥାଏ।
ହୁଁ, କଣ୍ଟା ନଥାଏ। ଏଇଟା ବହୁତ ବଢ଼ିଆ ମାଛ, ଛୁଆମାନେ ଖାଇପାରିବେ। ବେରୁଆ ମାଛ।
ବୋରେଇ ଗୁରା।
ମାଛ ବାଲା କହିଲା ବେରୁଆ ମାଛ, ମାଉସୀ କହିଲେଣି କି ବରେଇ ମାଛ।
ବୋରେଇ ମାଛ।
ଆମର କଣ ଶିଳା।
ତା ପାଇଁ ମୁଁ ଏଠି ପିଆଜ, ରସୁଣ, ଅଦାକୁ ବାଟିକି ନେଇ ନେଇଥିଲି, ତାର ପେଷ୍ଟ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଆଉ ଏଠି ମୁଁ ଟିକେ ନେଇଛି ମିଟ୍ ମସଲା ଆଉ କସୁରୀ ମେଥି ନେଇଛି ଆଉ ଦହି ନେଇଛି। ତ ଆକୁ ଆମେ ସବୁକୁ ସାଙ୍ଗରେ ମିକ୍ସ କରିଦେବା ଭଲ କି। ଭଲ କି ମସଲା ସବୁ ଭଲ କି ମିକ୍ସ କରିଦେବେ, ଯେମିତି ସବୁ ମସଲା ଆମର ଭଲ କି ସବୁ ସାଙ୍ଗରେ ମିଶିଯିବ। ତାପରେ ଆମେ ଏଟାର ଫାଳେ ଲେମ୍ବୁର ରସକୁ ଦେଇଦେବା। ଆଉ ଟିକେ ସୋରିଷ ତେଲ ଦେବା। 2 ଟେବୁଲ ସ୍ପୁନ୍ ସୋରିଷ ତେଲକୁ ଦେଇଦେବା।
ଚିଙ୍ଗୁଡ଼ି ଗୁଡ଼ା ହବ?
ନା, ଚିଙ୍ଗୁଡ଼ି ନୁହଁ, ଏଇ ଯେ କ'ଣ ବରୁଆ ମାଛ ନା କ'ଣ ବରୁଆ। ତାପରେ ମାଛ ଭିତରେ ଆମେ ଭଲକି ବସେଇଦେବା। ସମସ୍ତଙ୍କ ପାଖରେ ତ ଘରେ ଓଭନ୍ ନଥାଏ, ତେଣୁ ବିନା ଓଭନ୍ରେ ଆମେ କେମିତିକା ଫିସ୍ ତନ୍ଦୁର କରିପାରିବା, ସେଇଟା ଆଜି ଦେଖିବେ। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ତାର, ଆଉ ବହୁତ ଶୀଘ୍ର ବି ଆସିଥାଏ।
ବୁଲେଇକି ରଖ, ଗୋଟେ ପୁଣି ବସାଇ।
ତ ଆଗେ ଆମେ ଏମିତି ସବୁ ରଖିଦେବା, ତାପରେ ତାକୁ ଭଲକି ପୁଣି ଆଉଥରେ ଲଗେଇବା। ତାପରେ ଆମେ ଆକୁ ଫ୍ରିଜରେ 30 ମିନିଟ୍ସରୁ 1 ଆୱାର ପର୍ଯ୍ୟନ୍ତ ରଖିଦେବା ସେଟ୍ ହେବା ପାଇଁ। ତାପରେ ଆମେ ତିଆରି କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଫ୍ରାଏ କରିନେଇଛି। ଏଇଟା ପୁରା କଡ଼ା କରାହେବନି, କାହିଁକିନା ଆମେ ମଲାଇ କରି କରିବା, ସେଥିପାଇଁ ଆମେ ଖାଲି ଅଳ୍ପ ଅଳ୍ପ ତାକୁ ଭାଜିବା। ଆଉ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଏବେ। ଏଠି କରେଇ ଗରମ ହେଇଗଲାଣି, ମୁଁ ସୋରିଷ ତେଲ ଦେବି। ଏଇଟା ଚିଙ୍ଗୁଡ଼ି ମାଛ ପାଇଁ। ଆଉ ତେଲ ଗରମ ହେଇଗଲାଣି, ଏଠି ପିଆଜ ଦେବା। ସାଙ୍ଗରେ ଆମେ ଟିକେ ଲୁଣ ଦେବା, ହଳଦୀ ଦେଇଦେବା। ତାପରେ ପିଆଜ, ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କା ସବୁ ବାଟିକି ରଖିଥିଲି, ତାର ପେଷ୍ଟ ଆମେ ଦେଇଦେବା। ଏଠି ଆମେ ମିଟ୍ ମସଲା ଦେବା 1 ଟେବୁଲ୍ ସ୍ପୁନ୍। ତାପରେ ଏଇ ସମୟରେ ତେଲରେ ଆମେ ପକେଇବାନି ଗୋଟା ମସଲା, ଆମେ ଏଇ ମସଲା ସାଙ୍ଗରେ ଏଇଠି ଆମେ ଗୋଟେ ମସଲା ଦେବା। ଆଉ ଏମିତି ମସଲା ମଝିରେ ଦେଲେ ତାର ବହୁତ ବଢ଼ିଆ ଆସିଥାଏ ଟେଷ୍ଟ। ତ ଆମେ ଏମିତି ମସଲା ସାଙ୍ଗରେ ତାକୁ ଦେବା, କାହିଁକିନା ତେଲରେ ତାର ବାସ୍ନାଟା ବେଳେବେଳେ ଉଡ଼ିଯାଏ। ତ ଆମେ ଏଇଠି ମସଲା ସାଙ୍ଗରେ ତାକୁ ଦେବା। ମସଲା ହେଇଗଲାଣି। ମୁଁ ଏଠି 2ଟି ଟମାଟର ପ୍ୟୁରି ରଖିଥିଲି କାଢ଼ିକି, ତାକୁ ଆମେ ଦେଇଦେବା। ତାପରେ ଆକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ତାପରେ ଆଳୁକୁ ଦେଇଦେବା। ତାପରେ ଆମେ ନଡ଼ିଆ କ୍ଷୀରକୁ ଦେବା। ତାପରେ ଆମେ ଏଠି ଚିଙ୍ଗୁଡ଼ି ମାଛକୁ ଆଡ଼୍ କରିଦେବା। ତେଲ ଲାଗିଛି।
ଫୁଟିଲାଣି, ଡାଲିଟା ବନ୍ଦ କରିଦେଉଛି।
ଏବେ ଆମର ଚିଙ୍ଗୁଡ଼ି ହେଇଗଲା। ତା ଦେହରେ ଗରମ ମସଲା ଗୁଣ୍ଡ ପକେଇବା, ଆଉ ଟିକେ ଧଣିଆ ପତ୍ର, ଟିକେ କସୁରୀ ମେଥି। ହେଇଗଲା। ଏବେ ଗ୍ୟାସକୁ ଅଫ୍ କରିଦେବା, କଭର କରିଦେବା ତାକୁ। ତାପରେ ଆମେ ଏବେ ବ୍ଲଡ଼ ଟେଷ୍ଟ ମୋର ହେଇଗଲା, ଆମେ ଫେରୁଛେ। ବହୁତ ଜୋର ବର୍ଷା ଏଠି ଫ୍ରେଣ୍ଡସ୍, ଆଉ ବର୍ଷାରେ ଆମେ ଦୁଇ ଜଣ ଚାଲିଛେ। ତ ପହଞ୍ଚିଲା ପରେ ପୁଣି ଦେଖାହେବ। ମୁଁ ହସ୍ପିଟାଲରୁ ପହଞ୍ଚିଗଲି, ଆଉ ସବୁ ରାନ୍ଧି ରୁନ୍ଧା ଦେଇକି ତ ଯାଇଥିଲି, ଆପଣମାନେ ଦେଖିଥିବେ। ଖାଲି ମାଛଟା ଭାଜିବାର ଅଛି, ତନ୍ଦୁର କରିବା। ଆଉ ତ ମୁଁ ଏଇଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇ ନେଇଛି, ଆଉ ତା ଦେହରେ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ମାଛକୁ ଯେ ଆମେ ଫ୍ରିଜରେ ରଖିଦେଇଥିଲେ, ଦେଖନ୍ତୁ ବଢ଼ିଆ ହେଇଯାଇଛି। ସେଇ ମାଛକୁ ଏବେ ଆମେ ଗୋଟେ ଗୋଟେ କରିକି ସବୁ ପକେଇବା। ଛଅଟା ଅଛି, ତିନିଟା ତିନିଟା କରିକି ଆମେ ଭାଜିବା।
ଟିକେ ତା ଉପରେ ଆଉ ମସଲା ଲଗେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ। ଆମେ ଓଲଟେଇ ଦେବା ତାକୁ। ଆସିଗଲା ଏବେ ଆମର ମାଛ, ମାନେ ଯେଟା ଫ୍ରାଏ ହେଇଥିଲା ଚିଙ୍ଗୁଡ଼ି। ଟିକେ ଲେମ୍ବୁ, ଡାଲି ଭାତରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିବ ନା, ବଢ଼ିଆ ଲାଗିବ। ଲେମ୍ବୁ ହେଇଗଲା। ଆଉ ତାପରେ ତାକୁ ଟିକେ ଡାଲି ଭାତ ଗୋଳେଇ ଦେବା।
ଆହା, ବଢ଼ିଆ ଲାଗୁଛି।
ଦେଖ, ଏମିତି ମୋ ଭଳିଆ ଖାଇବ, ବଢ଼ିଆ ଲାଗିବ। ତାପରେ ଟିକେ ଆଳୁ ଆଉ ନଡ଼ିଆ ଯେ ଝୋଳ ହେଇଥିଲା ଚିଙ୍ଗୁଡ଼ି ମାଛର, ତାକୁ ନବା।
ଚିୟର୍ସ କରିବା।
ଏଇ ମାଛରୁ ମାଛ ଫ୍ରାଏ ଯେ ହେଇଥିଲା ତାକୁ ନବା।
ଏଟାରେ ବି ଚିୟର୍ସ। This is called ଭାତ ଚିୟର୍ସ।
ମିଶେଇବା, ମିଶେଇକି ଚିୟର୍ସ।
ଚିୟର୍ସ କରିବା। ଚିୟର୍ସ।
ତାପରେ
ତାପରେ ପାଟିରେ ଆଁ କରିକି ପୁରେଇବା।
ଟେଷ୍ଟି।
ବଢ଼ିଆ ଲାଗୁଛି, ପନିରଟା ବଢ଼ିଆ ହେଇଛି।
ମୁଁ ତ ପନିର ନେଇନି।
ବଢ଼ିଆ ଲାଗୁଛି।
ସେମିତି ଖାଉନୁ, ମୁଁ ଯେମିତି।
ଏମିତିଆ ଏମିତିଆ କରିକି।
ପୁରା ଗୋଟେ ଏମିତିକା ମାନେ ସୁଡ଼କା ମରା ହବ ଯେମିତି, ପୁରା ତଳକୁ ଚାଲିଯିବ ଭାତ।
ବଢ଼ିଆ ହେଇଛି ମାଛଟା।